ଏଇ ନ୍ୟୁ we translation ବହିର ଲେସନ୍ 6ଟି ବର୍ତ୍ତମାନ ଆମେ ପଢ଼ିବା। ପଢ଼ିବା ପୂର୍ବରୁ ଆଉ ଗୋଟେ କଥା କହି ରଖିବାକୁ ଚାହେଁ ଯେ ଏଇ ବିଷୟବସ୍ତୁଟି ଏକଦମ ଯେଉଁମାନେ ବିଘ୍ନର ଅଛନ୍ତି ବା ଇଂଲିଶ ପଢ଼ିବା ଆରମ୍ଭ କରିଛନ୍ତି, ବହି ହିସାବରେ ଦେଖିବାକୁ ଗଲେ ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ଏଇଟା ଉଦ୍ଦିଷ୍ଟ, କିନ୍ତୁ ଆକୁ ଅଷ୍ଟମ, ନବମ, ଦଶମ ଶ୍ରେଣୀ ପିଲା ମଧ୍ୟ ଆକୁ ପଢ଼ିପାରିବେ, ରିଭିଜନ କରିପାରିବେ। ଯେଉଁମାନେ ଇଂରାଜୀରେ ନିଜକୁ ଦୁର୍ବଳ ବୋଲି ଭାବୁଛନ୍ତି, ସେମାନେ ମଧ୍ୟ ଏହାକୁ ବାରମ୍ବାର ପଢ଼ିକି ବା ପଢ଼ିବା ଦ୍ୱାରା ନିଜର ଯେଉଁ ପାଠ ଯାହା ଭୁଲି ଯାଇଥିବେ ତାହା ପୁଣି ସେମାନେ ମନେ ପକାଇ ପାରିବେ ଏବଂ ବାରମ୍ବାର ପଢ଼ିବା ଦ୍ୱାରା ତା ଆଗକୁ ଆହୁରି ବଡ଼ ବଡ଼ ଅନୁବାଦ କର ମଧ୍ୟ କରିବା ପାଇଁ ବହୁତ ସହଜ ହେବ। ବର୍ତ୍ତମାନ ଲେସନ୍ 6 ଆମେ ପଢ଼ିବା ପାଇଁ ଯାଉଛନ୍ତି ବା ମୁଁ ଯେଉଁ ଲେସନ୍ 6 ପଢ଼ିବା ଉଦ୍ଦେଶ୍ୟରେ ଏ ଭିଡ଼ିଓଟି ତିଆରି କରିଛି, ଭିଡ଼ିଓ କ୍ଲାସ୍ଟି ତିଆରି କରିଛି, ତାହା ଅତ୍ୟନ୍ତ ଉପକାରୀ ହେବ ବୋଲି ମୁଁ ଅନୁମାନ କରୁଛି ବା ଆଶା କରୁଛି। ଆଚ୍ଛା, ହେବ ଯଦି ଅନୁମାନ କରୁଛି, ତାହେଲେ କିପରି ଭାବରେ ପଢ଼ିଲେ ତାହା ଛାତ୍ରଛାତ୍ରୀମାନଙ୍କ ପାଇଁ ଉପକାର ସାବ୍ୟସ୍ତ ହୋଇପାରିବ? ପ୍ରଥମ ହେଲା, ଏକରେ ଆମେ ଏଇ ଶବ୍ଦଟିକୁ ବା ଏଇ ବିଷୟବସ୍ତୁଟିକୁ ଯାହା ବା ବାକ୍ୟ ଅଛି, ଏଇ ବାକ୍ୟ ଗଠନ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିବା, ଦୁଇ ତିନି ଥର ଭଲ ଭାବରେ ପଢ଼ିବା। ପଢ଼ିକି ଯାହା ବି କିଛି ମନେ ରହିଲା, ତା ପରବର୍ତ୍ତୀ ପୃଷ୍ଠାରେ ତାର ଅନୁବାଦ କର ସହିତ, ମାନେ ଅନୁବାଦ କଲା ବେଳକୁ ଏଇ ଉଦାହରଣ ବେଳେ ଆମେ ତାକୁ ମିଳେଇବାକୁ ପଡ଼ିବ। ମିଳିବା ଦ୍ୱାରା ଯଦି ଆଉ କେଉଁଠି କିଛି ଦ୍ୱନ୍ଦ୍ୱ ରହିଲା ବା ସନ୍ଦେହ ରହିଲା, ତାହା ମୁଁ ଏଇ ଯେଉଁ ଆନ୍ସର ବା ଉତ୍ତର ଯାକ କହିଦେଇଥିଲି, ସେ ଉତ୍ତର ସହିତ ମିଳେଇ ନେଲେ ଏବଂ ଆକୁ ବାରମ୍ବାର ପଢ଼ିଲେ ବା ଆଗକୁ ଅଧ୍ୟାୟ ପରେ ଅଧ୍ୟାୟ ପଢ଼ି ଚାଲିଲେ ଏହା ବହୁତ ଲାଭଦାୟକ ହେଇପାରିବ। ମୁଁ ଆଉ ଅଧିକ ସମୟ ନଷ୍ଟ କରିବି ନାହିଁ। ଏଇଠି ମୁଁ ମୋର ପାଠ ଆରମ୍ଭ। ଲେସନ୍ 6 ଆମେ ପଢ଼ିବା। ସେଥିରେ ଲେଖା ହେଇଛି, ଉପରେ ହେଡ଼ିଂ ଅଛି ଆଡଜେକ୍ଟିଭ। ଆମ ଇଂରାଜୀରେ ଆଡଜେକ୍ଟିଭ ବୋଲି ଗୋଟେ ଶବ୍ଦ ଅଛି, ଯାହାକୁ ଆମେ ବିଶେଷଣ ବୋଲି କହିଥାଉ ଓଡ଼ିଆରେ। ସେ ବିଶେଷଣ ଶବ୍ଦ ଏଠି ତ ତାର ବିଧିବଦ୍ଧ କିଛି ମାନେ ପଢ଼ାନି, ଏଟା କେବଳ ଆମେ ଟ୍ରାନ୍ସଲେସନ୍ ମାଧ୍ୟମରେ ବୁଝିବା। ଆମେ ସିଧାସଳଖ ଯିବା ବାକ୍ୟକୁ ବା ବାକ୍ୟ ଗଠନକୁ ଯିବା। ଆଚ୍ଛା, ଆଡଜେକ୍ଟିଭ, କେଉଁ ଶବ୍ଦଟିକୁ ଆଡଜେକ୍ଟିଭ ବୋଲି କୁହାଯାଉଛି? ଆମେ ସେ ଶବ୍ଦରୁ ଅନୁମାନ ଲଗେଇବା ଯେ ଆଡଜେକ୍ଟିଭଟା କ'ଣ ହେଇପାରେ। ଏଠି ମୁଁ ଘୋଷିବା ପାଇଁ କାହାକୁ ବି କହୁନାହିଁ। ଶୁଣି ଶୁଣି ଚାହିଁଲେ ଅନେକ କଥା ମନେ ରହିପାରିବ ଏବଂ ତା ଆଗାମୀ ଦିନରେ ବହୁତ ଦରକାର ବି ଆସିବ। ଓକେ, 1 ନମ୍ବର, ଏ ଲୋକଟି ଡେଙ୍ଗା। ମୁଁ କହିଛି ଏଠି ଏ ଲୋକଟି ଡେଙ୍ଗା ବା ଏ ଲୋକଟି ଡେଙ୍ଗା ଅଟେ। ଏଠି ଅଟେ ଶବ୍ଦଟି ସାଇଲେଣ୍ଟ ରହୁଛି ବା ଉହ୍ୟ ରହୁଛି, ତାକୁ କହୁ ବା ନୀରବ ରହୁଛି। ଆମେ ଅଟେ ଲଗେଇକି ସେ ବାକ୍ୟଟିକୁ ସମ୍ପୂର୍ଣ୍ଣ ରୂପରେ କରିପାରିବା। ଅଟେର ଇଂଲିଶ ହେଲା is ଅଛି। ତାହେଲେ ଏ ଲୋକଟି ଡେଙ୍ଗା, ତାମାନେ ଏ ଲୋକଟି ଡେଙ୍ଗା ଅଟେ। ଆଚ୍ଛା, ଏ ଲୋକଟିର ଇଂଲିଶ ହେଲା this man. ଏ ଯେଉଁ ଏ ଲୋକଟି, ତାର ଇଂଲିଶ ହେଲା this man. ଆଉ ବାକି ହେଲା ଡେଙ୍ଗା, ଡେଙ୍ଗାର ଇଂଲିଶ ହେଲା ଟଲ୍। ଇଜ୍ଟା କୁଆଡ଼େ ଗଲା? ଆମେ ଇଜ୍ଟା ବର୍ତ୍ତମାନ ଲଗେଇବା। ଯେଉଁ ଅଟେ ବୋଲି ଅଛି, ସେ ରହିବ କୋଉଠି? This man is tall. ସେଟା this man ପରେ ପରେ ବା ଆମର କର୍ତ୍ତା ପରେ ପରେ କ୍ରିୟାପଦ ଆସିବ, ଯେମିତି ଓଡ଼ିଆରେ ସେ କ୍ରିୟାପଦ ହେଉଛି ଭର୍ବ ବା auxiliary verb. This man is tall, ଏ ଲୋକଟି ଡେଙ୍ଗା ଅଟେ। ଆକୁ ଆମେ ଉଭୟ ବାକ୍ୟରେ ପଢ଼ିପାରିବା, ଓଡ଼ିଆରୁ ଇଂରାଜୀ, ଇଂରାଜୀରୁ ଓଡ଼ିଆ, ଉଭୟ କରି ପଢ଼ିପାରିଲେ ତା ଆହୁରି ଲାଭଦାୟକ ହେବ। କାରଣ ଆମେ ଆଗକୁ ଯେଉଁ ପାଠ ପଢ଼ି ସାରିଲା ପରେ, ସ୍କୁଲ କଲେଜରେ ଉତ୍ତୀର୍ଣ୍ଣ ହୋଇସାରିଲା ପରେ ଯଦି କୌଣସି ସରକାରୀ ବା ବେସରକାରୀ ଚାକିରିକି ଆମେ ଯାଉଛନ୍ତି, ଚାକିରି ପାଇବା ପାଇଁ ଚାକିରି ଅନୁସନ୍ଧାନ ଯାଉଛନ୍ତି, ସେଠି ଯେଉଁ ପରୀକ୍ଷା ଅଛି, ବିଷୟବସ୍ତୁ ଅଛି, ସେଥିରେ ଟ୍ରାନ୍ସଲେସନ୍ ଗୋଟେ ମାନେ ଗୋଟେ ବିଷୟ ଯାହାକୁ ଆମେ ଅନୁବାଦ କହୁଛୁ ଓଡ଼ିଆରୁ ଇଂରାଜୀ, ଇଂରାଜୀ ଓଡ଼ିଆ, ଉଭୟ ଟ୍ରାନ୍ସଲେସନ୍ ଆଣ୍ଡ ରିଟ୍ରାନ୍ସଲେସନ୍। ସେଇ ଟ୍ରାନ୍ସଲେସନ୍ ଆଉ ରିଟ୍ରାନ୍ସଲେସନ୍ ଉଭୟକୁ ଆମକୁ କରିବାକୁ ପଡ଼ିବ। ଓଡ଼ିଆରୁ ଇଂରାଜୀକୁ କରିବାଟା ହେଉଛି ଟ୍ରାନ୍ସଲେସନ୍, ଇଂଲିଶରୁ ପୁଣି ଓଡ଼ିଆକୁ ବଦଳାଇବା ହେଉଛି ରିଟ୍ରାନ୍ସଲେସନ୍। ବାସ୍, ବର୍ତ୍ତମାନ ଆମେ ଯିବା ଏ ଲୋକଟି, this man ଡେଙ୍ଗା ଅଟେ is tall. This man is tall. Next, ତାପରେ ଯିବା। ଏ ସ୍ତ୍ରୀ ଲୋକଟି ଗେଡ଼ି। ଗେଡ଼ି ମାନେ ଅଳ୍ପ ଉଞ୍ଚା। ଏ ସ୍ତ୍ରୀ ଲୋକଟି, this man is short. ଏ ସ୍ତ୍ରୀ ଲୋକଟି ଗେଡ଼ି ଅଟେ। ଏ ବାକ୍ସଟି ହାଲୁକା ମାନେ ଏ ବାକ୍ସଟି ହାଲୁକା ଅଟେ। ଏ ବାକ୍ସଟି ଇଂଲିଶ ହେଲା this box, ହାଲୁକା ଅଟେ ହେଲେ is light. Light ମାନେ ହାଲୁକା, LIGHT, light ମାନେ ହାଲୁକା। This box is light. ସେ ବାକ୍ସଟି ଭାରୀ ଅଟେ। ସେ ବାକ୍ସଟି ମାନେ that box, ଭାରୀ ଅଟେ ହେଲେ is heavy. That box is heavy. That box is ହେଭିର ଉତ୍ତର ହେଲା ସେ ବାକ୍ସଟି ଭାରୀ ଅଟେ ମାନେ ଓଜନିଆ ଅଟେ। ଭାରୀ ମାନେ ଓଜନିଆ ଅଟେ। ଏ ବହିଟି ନୂଆ। ଏ ବହିଟି ହେଲା this book ମାନେ ଏ ବହିଟି ନୂଆ ବା ନୂଆ ଅଟେ, is new. ସମୁଦାୟ ଉପରେ this book is new. ସେ ବହିଟି ପୁରୁଣା ମାନେ ସେ ବହିଟି ପୁରୁଣା ଅଟେ। ସେ ବହିଟି that book is old, OLD old, old ମାନେ ପୁରୁଣା। ପଢ଼ି ସାରିଲା ପରେ ଏଥିରେ ଯେଉଁ ଆଡଜେକ୍ଟିଭଟା କେଉଁ ଶବ୍ଦକୁ ବୁଝାଉଛି ମୁଁ ହାଲକା ଭାବରେ କହି ରଖିବି ବା ଖାଲି ଟିକେ ଶୁଣି ଚାଲ। ଏ ରାସ୍ତାଟି ଓସାରିଆ। ଓସାରିଆ ମାନେ ଚଉଡ଼ା। ଏ ରାସ୍ତାଟି ଓସାରିଆ। This road is wide, WID, wide ମାନେ ଚଉଡ଼ା ବା ଓସାରିଆ। ସେ ରାସ୍ତାଟି ଅଣ ଓସାରିଆ। ଅଣ ଓସାରିଆ ମାନେ କମ୍ ଓସାର ଯୁକ୍ତ, କମ୍ ଓସାର। ସେ ରାସ୍ତାଟି ଅଣ ଓସାରିଆ। ସେ ରାସ୍ତାଟି that road is narrow. Narrow ହେଲା ଅଣ ଓସାରିଆ। ତାଙ୍କ ପୁଅ ଡେଙ୍ଗା। ତାଙ୍କ ପୁଅ, ତାଙ୍କ ପୁଅ his ସନ୍, ଡେଙ୍ଗା ବା ଡେଙ୍ଗା ଅଟେ, is tall. ତାଙ୍କ ପୁଅ ଡେଙ୍ଗା ଅଟେ ବା ତାଙ୍କ ପୁଅ ଡେଙ୍ଗା ଏକା କଥା। ଅଟେକୁ ଆମେ ଲଗେଇ ପଢ଼ିବା, ବଟ୍ ତାକୁ ଲେଖିବା ବା ଓଡ଼ିଆ ଅକ୍ଷର ଲେଖାଯାଏ ନାହିଁ, କିନ୍ତୁ ଅଟେର ଇଂରାଜୀ is ବୋଲି ଲେଖାଯିବ ବା ତାକୁ ଅନ୍ୟ ଅର୍ଥରେ ବୁଝିଲେ ସବ କର୍ତ୍ତା ପାଖରେ ଗୋଟେ କ୍ରିୟାପଦ ରହିବ, ଯାହା ଅକ୍ସିଲାରୀ ଭର୍ବ। His ସନ୍ ଗୋଟେ କର୍ତ୍ତା, ତାର ଗୋଟେ କ୍ରିୟାପଦ ରହିବ, ସେ ଗ୍ରାମାର ଅନୁସାରେ ଚାଲିବ। ବଟ୍ ଆମେ ଏଠି ଗ୍ରାମାର ଆମେ ଟ୍ରାନ୍ସଲେସନ ମାଧ୍ୟମରେ ଗ୍ରାମାର ଶିଖିବା ପାଇଁ ଚେଷ୍ଟା କରୁଛନ୍ତି। ଏ ଗ୍ରାମାରରେ କ'ଣ ଅଛି ନା ତାଙ୍କ ପୁଅ ଡେଙ୍ଗା ବା ତାଙ୍କ ପୁଅ ଡେଙ୍ଗା ଅଟେ। ଆଚ୍ଛା, ତାଙ୍କ ପୁଅ ହେଲା his ସନ୍, ଡେଙ୍ଗା is tall. ତାଙ୍କ ପୁଅ ଡେଙ୍ଗା, his son is tall. ତାଙ୍କ ଝିଅଟି ଗେଡ଼ି, his daughter is short, SHORT, short. ମୋ ନାଁଟି ଲମ୍ବା, my name is long. ତୁମ ନାଁଟି ଛୋଟ, your name is short. ଇଏ ଥିଲା ପ୍ରଥମ ପୃଷ୍ଠା, ଲେସନ୍ 6ର ପ୍ରଥମ ପୃଷ୍ଠା। ତାପରେ ଆମେ ତାର ପରବର୍ତ୍ତୀ ପୃଷ୍ଠାକୁ ଯିବା। ୟେସ୍, ବର୍ତ୍ତମାନ ତାର ପରବର୍ତ୍ତୀ ପୃଷ୍ଠା। ଏଥିରେ କ'ଣ ଅଛି? 13 ନମ୍ବର, ଏ ଲୋକଟା ପତଳା। ଏ ଲୋକଟା ମାନେ this man is thin, THIN, thin ମାନେ ପତଳା। ତ ସେ ଲୋକଟା ମୋଟା, that man is fat. ଏ ଆମ୍ବଟି କଞ୍ଚା, this mango is green. This mango is green. ଏ ଆମ୍ବଟି କଞ୍ଚା, this mango is green. ସେ ଆମ୍ବଟି ପାଚିଲା, that mango is ripe. ଏ ବିରାଡ଼ିଟି ଧଳା, this cat is white. ସେ ବିରାଡ଼ିଟି କଳା, that cat is black. ମୋ ଘରଟି ଛୋଟ। ମୋ ଘରଟି ହେଲେ ମାଇ ହାଉସ୍। ମୋ ମାନେ ମାଇ, ଘରଟି ମାନେ ଛୋଟ, ଘରଟି ମାନେ ହାଉସ୍, ମାଇ ହାଉସ୍। ତାହେଲେ ସମ୍ପୂର୍ଣ୍ଣ ଅଛି କ'ଣ ନା ମୋ ଘରଟି ଛୋଟ, my house is small. Small ମାନେ ହେଲା ଛୋଟ। ତୁମ ଘରଟି ବଡ଼, your house is big. ଏ କବାଟଟି ଖୋଲା ଅଛି। ସେଭଳିଆ ଅଟେ ପାଇଁ ଯେମିତି is ଲାଗେ, ଅଛି ପାଇଁ ବି ଲାଗିପାରିବ। ଏଠି ଅଛି ଲଗେଇକି ସମ୍ପୂର୍ଣ୍ଣ ବାକ୍ୟଟାକୁ କରାଯାଇଛି। ତାହେଲେ ଏ କବାଟଟି ଖୋଲା ଅଛି। ଏ କବାଟଟି ଇଂଲିଶ ହେଲା this. ତାହେଲେ final this door is open means ଏ କବାଟଟି ଖୋଲା ଅଛି। ସେ ଝରକାଟି ବନ୍ଦ ଅଛି, that window is closed or that window is shut. ସେ ଝରକାଟି ବନ୍ଦ ଅଛି, that window is shut, SHUT, shut. ମୋ ଭାଇ ବୁଢ଼ା ନୁହନ୍ତି, my brother is not old. ମୋ ଭାଇ ହେଲା ମାଇ ବ୍ରଦର, ବୁଢ଼ା ନୁହନ୍ତି is not old. ତାମାନେ is, am, ଆର୍ ପରେ ପରେ not ଲାଗିବାର ବ୍ୟବସ୍ଥା ଥିଲେ ବା ନାହିଁ ଲାଗିବାକୁ ଥିଲେ not, is, am, ଆର୍ ପରେ ପରେ ହିଁ ବସେ। My brother is not old. ସେ ଯୁବକ, he is young. ତାମାନେ ସେ ଯୁବକ ଅଟନ୍ତି, he is young. ମୋ ସେଉ ଗୁଡ଼ିକ ମିଠା, my apples are sweet. Sweet ମାନେ ମିଠା ମାନେ ସ୍ୱାଦ, ଯୋଉ ସ୍ୱାଦ ଅନୁସାରେ ଯୋଉଟା ମିଠା ତାକୁ କୁହନ୍ତି ସୁଇଟ୍। ମୋ ସେଉ ଗୁଡ଼ିକ ମିଠା, my sweets, sorry, my mangoes are sweet.
ସେ କଦଳୀ ଗୁଡ଼ିକ ପାଚିଲା। ସେ କଦଳୀ ମାନେ those bananas are ripe. Those bananas ମାନେ ସେ କଦଳୀ ଗୁଡ଼ିକ ପାଚିଲା ବା ପାଚିଲା ଅଟେ, ଆର୍ ରାଇପ୍। ଏ ବଖରାଟି ସଫା ନୁହେଁ। ବଖରା ମାନେ ଘର ବା କୋଠରୀ ବା ରୁମ୍। ଏ ବଖରାଟି ସଫା ନୁହେଁ। This room is not clean. Clean ମାନେ ହେଉଛି ସଫା ରଖିବା ବା କ୍ଲିନ୍ ସଫା କରିବା। ସଫା ହେଉଛି କ୍ଲିନ୍, not clean ମାନେ is not clean. ତ ଏ ବଖରାଟି ସଫା ନୁହେଁ। This room is not clean. ତାପରେ ସେ ଦୋକାନ ଗୁଡ଼ିକ ଖୋଲା ନାହିଁ। Those shops are not open. ସେ ଦୋକାନ ଗୁଡ଼ିକ, those shops are not open. ଇଏ ଥିଲା ଆମର ଗୋଟେ ପୃଷ୍ଠା। ତା ପରବର୍ତ୍ତୀ ପୃଷ୍ଠା କ'ଣ ଅଛି ନା ଅନୁବାଦ କରିବା ପାଇଁ ଦେଇଛି। ଆଉ ଇଂରାଜୀ ଓଡ଼ିଆ ମିଶି ନାହିଁ। ବର୍ତ୍ତମାନ ଆମେ ଯାହା ପଢ଼ିଲେ ତାର ସମାନ ପ୍ରକାରର ବାକ୍ୟକୁ ଆମେ ବର୍ତ୍ତମାନ ଟ୍ରାନ୍ସଲେଟ୍ କରିବା ଓଡ଼ିଆରୁ ଇଂରାଜୀକୁ। ଆଚ୍ଛା, 1 ନମ୍ବର, ତୁମ ଜୋତା କଳା। ତୁମ ଜୋତା କଳା। Your shoes are black. ସୁଜ୍ଟା କେବେ ସିଙ୍ଗୁଲାର ହେବ ନାହିଁ, ତାହା କାହିଁକିନା ପେୟାରରେ ପିନ୍ଧାଯାଏ। Your shoes are black. ସୁଧୀରର ଜୋତା ଧଳା। ସୁଧୀର ର, ସୁଧୀର ପାଖରେ ଆଉ ଗୋଟେ ର ଲାଗିଛି, ଯାହା ଇଂରାଜୀରେ ଲେଖିଲା ବେଳେ ନାଁ ସହିତ ଗୋଟେ ଆପୋଷ୍ଟ୍ରଫ ଯୋଡ଼ିଥିଲେ ତାହା ସେ ଏଇ ଯେଉଁ ଜାଗାରେ ସୁଧୀର ର ଲେଖାଯାଇଛି, ସୁଧୀରର, Sudhir shoes are white. Sudhir shoes are white. ତାପରେ କ'ଣ ଅଛି? ତାଙ୍କ ଗଉଡ଼ ବୁଢ଼ା। ତାଙ୍କ ଗଉଡ଼ ବୁଢ଼ା ଅଟେ। His milkman is old. His milkman is old. ତା ସ୍ତ୍ରୀ ବୁଢ଼ୀ ନୁହେଁ। His wife is not old. ସୀତାର ଫ୍ରକ୍ଟି ଲମ୍ବା। ସୀତାର ପାଇଁ Sita's frock is long. ସୀତାର ଫ୍ରକ୍ଟି ମାନେ ସୀତାସ୍ ଫ୍ରକ୍ ଲମ୍ବା ଅଟେ, is ବା is long. ଏ ପିଲାଟା ଗରିବ ବା ଏ ପିଲାଟା ଗରିବ ଅଟେ। ଏ ପିଲାଟା ଇଂଲିଶ ହେଲା This child is poor. ସେ ପିଲାଟା ଧନୀ। That child is rich. ଗୋପାଳର ଗୁଡ଼ି ନେଳିଆ। Gopal kite is blue. Gopal kite is blue. ମୋ ଘୋଡ଼ାଟି ଟାଣୁଆ। My horse is strong. ମୋ ଘୋଡ଼ାଟି ହେଲା ମାଇ ହର୍ସ ଟାଣୁଆ ଅଟେ, is strong. ମୋ ଘୋଡ଼ାଟି ଟାଣୁଆ ଅଟେ ବାବା, ମୋ ଘୋଡ଼ାଟି ଟାଣୁଆ। My horse is strong. ତୁମ ଘୋଡ଼ାଟି ଦୁର୍ବଳ। ତୁମ ଘୋଡ଼ାଟି ହେଲା your ହର୍ସ, ଦୁର୍ବଳ ହେଲା is weak. ତୁମ ଘୋଡ଼ାଟି ଦୁର୍ବଳ ଅଟେ ବା ତୁମ ଘୋଡ଼ାଟି ଦୁର୍ବଳ। Your horse is weak, WEAK, weak. ଆଉ ଗୋଟେ ଅଛି WEEK, week ମାନେ ସପ୍ତାହ, 7 ଦିନର ସମୟକୁ ସପ୍ତାହ କହନ୍ତି। ବଟ୍ ଏଠି WEAK, that is week. ସେ ସ୍ତ୍ରୀ ଲୋକଟି ଇଟାଲୀୟ, ମାନେ ସେ ଇଟାଲୀରୁ ଆସିଛି ବା ଇଟାଲୀରୁ ଜନ୍ମ ହେଇଛି। ସେ ସ୍ତ୍ରୀ ଲୋକଟି, that woman is an Italian, ମାନେ ସେ ଜଣେ ଇଟାଲୀ ଦେଶର ସ୍ତ୍ରୀ ଲୋକ। That woman is an Italian. ସାଇକେଲଟି ନୂଆ। The bicycle is new. ତାପରେ ମୋ ଭାଇଙ୍କ ସାଇକେଲଟି ପୁରୁଣା। ମୋ ଭାଇଙ୍କ ଇଂଲିଶ ହେଲା My brother's bicycle is old. ଏ ବଖରା ଗୁଡ଼ିକ ଓସାରିଆ ନୁହେଁ। ଓସାରିଆ ମାନେ ଚଉଡ଼ା ବା ଆଉ ବଖରା ହେଲା ଘର। ଏ ବଖରା ଗୁଡ଼ିକ, these rooms are not wide. These rooms are not wide. ସେ ଗଛ ଗୁଡ଼ିକ ବଡ଼ ନୁହେଁ। Those trees are not tall. ସେ ଗଛ ଗୁଡ଼ିକ, those trees ବଡ଼ ନୁହେଁ, not tall ବା are not tall. ତା ଆଙ୍ଗୁଠି ଗୁଡ଼ିକ ଲମ୍ବା। His fingers are long. ତା ଆଙ୍ଗୁଠି ଗୁଡ଼ିକ, his fingers ଲମ୍ବା ବା ଲମ୍ବା ଅଟେ, ଆର୍ ଲଙ୍ଗ। ସେ ଝିଅର ବ୍ୟାଗ ନାଲିଆ। ସେ ଝିଅ ହେଲା that girl ବା ସେ ଝିଅର ହେଲା that girl's bag is red. ସେ ଝିଅର ବ୍ୟାଗ ନାଲିଆ। That bag ନାଇଁ, ସେ ଝିଅର ବ୍ୟାଗ ନାଲିଆ। That daughter's bag is red. ଏଇଠି ବର୍ତ୍ତମାନ ଆମର ସରିଯାଇଛି କ'ଣ ନା ଏଇ ଯେଉଁ ଲେସନ୍ 5 ବା ଅଧ୍ୟାୟ 5ର ସମସ୍ତ ଅନୁବାଦ କର, ଇଂରାଜୀରୁ ଓଡ଼ିଆ, ସରି, ଓଡ଼ିଆରୁ ଇଂରାଜୀ, ଇଂରାଜୀରୁ ଓଡ଼ିଆ ଏକା ସମୟରେ ସରିଯାଇଛି। ଏଇଠି ହେଉଛି ପିଲାମାନଙ୍କ ଦାୟିତ୍ୱ ଯେ ଥରେ ପଢ଼ି ସାରିଲା ପରେ ପ୍ରଥମେ ଏଇ ପୃଷ୍ଠାଟାକୁ ଟ୍ରାନ୍ସଲେଟ୍ କରିବା ପାଇଁ ଚେଷ୍ଟା କରିବ। ଏଇ ଯେଉଁ ପେଜଟି ଅନୁବାଦ କର ଲେଖାଯିବ, ଇଂରାଜୀ କର ଲେଖାଯିବ, ଏଟାକୁ ଆଗେ କରିବା ପାଇଁ ଚେଷ୍ଟା କରିବ। ଯେଉଁ ପିଲାମାନଙ୍କର ଇଂରାଜୀ ଭଲ ଅଛି, ଏତେ ସହଜ ଅନୁବାଦର କିଛି ଶୁଣିବା ଦରକାର ନାହିଁ। କିନ୍ତୁ ଯେଉଁ ପିଲାମାନେ ଆରମ୍ଭ କରୁଛନ୍ତି, ବିଗିନର ବା ଯେଉଁମାନେ କ୍ଲାସ୍ 4 5ରେ ଅଛନ୍ତି, 6 7ରେ ବି ଅଛନ୍ତି, ସେମାନେ ମଧ୍ୟ ଆକୁ ଧ୍ୟାନପୂର୍ବକ ପଢ଼ିପାରିବେ, ଯାହାଦ୍ୱାରା ସେମାନଙ୍କର ଇଂରାଜୀ ଜ୍ଞାନରେ ବହୁତ ମାନେ ବହୁତ ବିକାଶ ହେଇପାରିବ ବା ସେମାନେ ଇଂରାଜୀ ଭଲ ଭାବରେ ବୁଝିପାରିବେ। ଆଉ ଏଇ ଟ୍ରାନ୍ସଲେସନ୍ କରିସାରିଲା ପରେ ଯଦି ଯେଉଁଠି ଅସୁବିଧା ଆସିବ, ପୁଣି ତାକୁ ଆଉ ଥରେ ମୂଳରୁ ପଢ଼ିଯିବା ତା ଉଚିତ। ପଢ଼ିଗଲେ ଆହୁରି ମଧ୍ୟ ଆମେ ଭଲ ଭାବରେ ତାକୁ ବୁଝିପାରିବା। ଏହିପରି ଭାବରେ ବାରମ୍ବାର ପଢ଼ିଲେ ଆମକୁ ଏଇଟା ବହୁତ ସହଜ ଲାଗିବ ଏବଂ ଆଗାମୀ ଅଧ୍ୟାୟ ଗୁଡ଼ିକ ମଧ୍ୟ ଆମେ ସହଜରେ କରିପାରିବା। Okay, thank you. ଏବେ ହେଉଛି ପିଲାମାନଙ୍କ ଦାୟିତ୍ୱ, ନିଜେ ଆରାମସେ ବସିକି ପଜ୍ କରିକି ଆଗ ପଛ କରିକି ଏ ଭିଡ଼ିଓକୁ ଦେଖିପାରିବ। ଯେଉଁଠି ଅଧିକା ହେଇଗଲା ବା ଯାଇପାରିଲାନି, ରହିଗଲା, ଏସବୁ ଜିନିଷକୁ ତୁମେ ସେକେଣ୍ଡ ଟାଇମ୍ କଭର କରିପାରିବ, ଥାର୍ଡ଼ ଟାଇମ୍, ଫୋର୍ଥ ଟାଇମ୍, ଫର୍ ଯେତେ ଥର ଇଚ୍ଛା ହେଉଥିବ ଏ ଭିଡ଼ିଓକୁ ତୁମେ ସେତେ ଥର ଦେଖିକି ୟାକୁ ଇଂରାଜୀର ଅନୁବାଦ କରିପାରିବ। Thank you everybody.